ପିଦିଅ ବାବା, ପିଦିଅ ପିଦିଅ। ଅକ୍ଷତକୁ ମାମୁଁର ଗିଫ୍ଟ ଏଇ କ୍ୟାପ୍। ପୁରା ବହୁତ କ୍ୟୁଟ୍ ଦେଖାଯାଉଛି କ୍ୟାପ୍ଟା, ସୁନ୍ଦର ଦେଖାଯାଉଛି। ସେ ତ ପାଇଲା ପରଠାରୁ ବିଲକୁଲ ଓହ୍ଲଉ ହିଁ ନାହିଁ। ଏଇ କ୍ୟାପ୍ ଆଉ ଏ ବଟଲ୍ ପାଣି ପିଇବା ପାଇଁ। ଆଉ ଗୋଟେ ଏଇଥିରେ ବଢ଼ିଆ ଜିନିଷ ଅଛି, ବାବାର ଚଷମା। ଚଷମା ବାବା, ଚଷମା ପିନ୍ଧିବ? ର, ମୁଁ ପିନ୍ଧି ଦେଉଛି, ପିନ୍ଧି ଦେଉଛି। ଚାଲ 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 ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ତ ଆଜିର ବ୍ଲଗ୍ ମୁଁ ଇଭିନିଂରେ ହିଁ ଷ୍ଟାର୍ଟ କରୁଛି। ତ ଭାଇ ଅଲରେଡ଼ି ଆସିକି ପହଞ୍ଚି ଯାଇଛି ଆଉ ପୁଅ ପାଇଁ ଏତେ ସାରା ଗିଫ୍ଟସ୍ ଆଣିଛି, ଏଇ କ୍ୟାପ୍ ଆଉ ଏ ବଟଲ୍। ତ ତାକୁ ପାଣି ପିଇବା ପାଇଁ ସୁବିଧା ହେବ, ତା ହିସାବରେ ତା ଇଚ୍ଛାରେ ସେ ପାଣି ପିଇବ। ହଁ ବାବା, ପିଇଦିଅ। ସେ ପାଇଲା ପରଠାରୁ ସାଙ୍ଗେ ସାଙ୍ଗେ ଗୋଟେ ଥରରେ ମୁଁ ଖାଲି ତାକୁ ଟିକେ ବତେଇଦେଲି, ବାବା ଏମିତି ତାକୁ ଟାଣିବ ବୋଲି ପାଣିଟା, ତ ଚାଲିଲା ତାର। ହଁ, ପିନ୍ଧିଦେବି, ପିନ୍ଧିଦେବି ବାବା, ଚଷମା ପିନ୍ଧିଦେବା। ହଁ, ଚલો ଚલો, ଚଷମା ପିନ୍ଧିଦେବା, ଚଷମା। ଇସ୍, ଏଇ ଚଷମା ବାବା ମାମୁଁ ଆଣିଛନ୍ତି, ମାମୁଁ ଆଣିଛନ୍ତି ବାବା। ହଁ, ମାମୁଁ ଆଣିଛନ୍ତି ଚଷମା। ମାମୁଁ ଯାଇଛନ୍ତି, ବାହାରକୁ ଯାଇଛନ୍ତି, ଆସିବେ ଆସିବେ। ତ ସେ ପାଇକି ପୁରା ଖୁସି। ଆଉ ମୋତେ ତ ଲାଗିଲା କି ଯେ କାହିଁକିନା ଛୋଟ ଛୁଆ ନା, ସେ ଭାଙ୍ଗିଦେବ ସାଙ୍ଗେ ସାଙ୍ଗେ, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି। ଆର ଗ୍ଲାସ୍ ଆଉ ଆର ଏଇଗୁଡ଼ା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ତାକୁ ଚାହିଁଲେ ବି ସେ ଭାଙ୍ଗି ପାରିବନି। ଖସିଗଲା ବାବା, ଆଚ୍ଛା ମୁଁ ପିନ୍ଧିଦେବି। ଖସିଗଲା, ଖସିଗଲା। ଓଲୋ ଓଲୋ। ଏଇଟା ମୋ ସୁନଟା କି? ଏଇଟା ଚଷମା କହିଲେ, ଚଷମା, ଚଷମା କହିଦେଲ ଟିକେ ବାବା, ଚଷମା। ଚଷମା କିଏ ଆଣିଛନ୍ତି? ମାମୁଁ। କହିଲେ ଚଷମା। ମୁଁ ପିନ୍ଧିଦେବି, ଦିଅ ଦିଅ ଦିଅ, ମୁଁ ପିନ୍ଧିଦେବି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଅକ୍ଷତ ତା ମାମୁଁକୁ ଦେଖିକି ତାର ଫାର୍ଷ୍ଟ ରିଆକ୍ସନ୍ କ'ଣ। ହଁ, ମୁଁ ପିନ୍ଧିଦେବି, ଚାଲ। ହଁ, ହେଇଲୋ ମା, ଭାଇ ତ ମନା କରୁଛି ଗେଲ କରିବ, ନହେଲେ ଯାହାକୁ ନେଇ ତ ଗେଲ କରିଦେବ ଗାଲରେ। ମାମୁଁକୁ ଫାଷ୍ଟ ଦେଖି ତାର ରିଆକ୍ସନ୍ ଯାହା ଫାଷ୍ଟ ବାର୍ଥଡେରେ ଦେଖିଥିଲା, ଆଉ ଦେଖିନି, ଯାହା ଭିଡ଼ିଓରେ ଆଉ ଏଥିରେ ଭିଡ଼ିଓ କଲେ ଆଉ ଫଟୋରେ। ଆଜି ଦେଖି ଖାଲି ମାମୁଁ ମାମୁଁ କହି ଖାଲି ଗଦା ଗଦି ପଡୁଛି। ମାମୁଁ ମାମୁଁ କାହିଁ, ମାମୁଁ କାହିଁତି, ମାମୁଁ କାହିଁତି ବାବା? ଇସ୍, କହିଦେଲା ମାମୁଁ।
ଗୁନୁ କାଇଁ, ଗୁନୁ କାଇଁ?
ଗୁନୁ କାହିଁ କହିଦେଲ।
ଏ ଗୁନୁଟା କି?
ସିଏ ପୁରା ବହୁତ ଖୁସି। ଇସ୍, ଖୁସି ଭାଇ ତ ମନା କର, ଗେଲ କରିବନି, ଯାହାକୁ ନେଇ ତାକୁ ଗେଲ କରିଦବ, ଜାଣିଛୁ?
ଯାହାକୁ କାଇଁ ଗେଲ କରିବ? କାନ ଦେଖା ଗୋଟେ।
ଆଉ ମାମୁଁ ପାଖରୁ ଆସିବାର ନାହିଁ, ଆଉ ଏବେ ଖାଇବା ନାହିଁ, ସନ୍ଧ୍ୟା ହେଇଗଲାଣି, ତା ଖାଇବାଟା ହେଇଗଲାଣି, ଆଉ ଆସିବନି ଏଇନା ମାମୁଁ ପାଖରୁ।
ହ୍ୟାଲୋ କହିଦେନ।
ସେ କହିବେ ହାଏ, ସେମିତି। ହଁ, ସେଟା
ହାଏ, ସେଠି କହିଦେ ହାଏ।
ହାଏ କହିଦିଅ, ହାଏ ହାଏ କହିଲ, ହାଏ କହିଲ ଟିକେ, ହାଏ। ହଁ, କଥା ହଉଛି।
Hello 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 hello, ଜମନ ଜମନ ଜମନ।
ଆଉ ଏଇଠି କହିଦେଲ ହାଏ।
ହାଏ, ଏଇଠି ହାଏ କହିଦେ, ହାଏ କହିଦେ ଏଇଠି, ହାଏ ହାଏ ହାଏ।
ହାଏ।
ଗୁନୁ ଗୁନୁ ଏଇଠି।
ମୁଁ ଚାଲିଲି ତାର ଖାଇବା ରେଡ଼ି କରିବି, ସେ ଖାଇବ। ଖାଇସାରିଲା ପରେ ମଟନ୍ ମ୍ୟାରିନେଟ୍ କରିକି ମୁଁ ରଖିଛି ଫ୍ରିଜ୍ରେ। ମୁଁ ଆଜି ବନେଇଥାନ୍ତି, ଭାଇ ମୋତେ କହିଲେ କି ତାର ସମ୍ବଲପୁରରେ ଟ୍ରେନିଂ ଥିଲା, ଚାଲିଛି ଅବିକା କାମ ଚାଲିଛି ତାର, ସେଥିପାଇଁ ସେ ଆସିଛି 2-3 ଦିନ ପାଇଁ। ତ ଆମର ସେଥିପାଇଁ ସେଠୁ କାମ ସାରିକି ଅବିକା ସନ୍ଧ୍ୟାରେ ଆସିକି ପହଞ୍ଚିଲେ। ତ ମୋତେ ମୁଁ ମଟନ୍ ବନେଇଥାନ୍ତି, ଜଲ୍ଦି ବନେଇ ଦେଇଥାନ୍ତି, ମୋତେ କହିଲେ କି ନାଇଁ, ତୁ ମ୍ୟାରିନେଟ୍ କରି ରଖିଥା, ମୁଁ ଗଲେ ବନେଇବି। ତ ମ୍ୟାରିନେଟ୍ କରି ରଖିଛି। ପୁଅ ଟାଟା ଟାଟା ଟାଟା। ତାକୁ ଯାଉଛି ପୁଅକୁ ଖାଇବାକୁ ଦେବି, ତା ଖାଇବା ଟାଇମ୍ ହେଇଗଲାଣି। ତ ସେ ଖାଇସାରିଲା ପରେ ତାପରେ ରୋଷେଇ ଚାଲିବ। ତ ମୁଁ ଚାଲିଲି। ସେଇରେ ଯିବ କି ନ ଯିବ ସେଇଟା ଡାଉଟ୍ ମାମୁଁ ପାଖରୁ, କାହିଁକିନା ବିଲକୁଲ ଆସିବାକୁ ଚାହିଁବନି। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଲା ମାମୁଁ ଭଣଜାଙ୍କର।
ଭାଇ ରୋଷେଇ କରୁଛି ମାଟିହାଣ୍ଡି ମଟନ୍। ମା ହାଣ୍ଡି ପୁଣି ଆଭେଲେବୁଲ୍ ନଥିଲା, ସାଙ୍ଗେ ସାଙ୍ଗେ ହାଣ୍ଡି ନେଇକି ଆସିଲେ। ହାଣ୍ଡି ନେଇକି ଆସିକି ତାକୁ ପୁଣି ଥଣ୍ଡା ପାଣିରେ ଧୋଇକି ବସିଛି ପୁରା। ଆଉ ଏପଟେ ଆମର ଚାହା ବସିଛି, ଚାହାଟା ପୁରା ଫୁଟୁଛି, ଚାହା ପିଆ ହେବ। ତା ସହିତ ଏପଟେ ଚାଲିଛି। ଆଉ ଆଜି ପ୍ରବଳ ଗରମ ହେଉଛି, ଗୁଳୁଗୁଳି ହେଉଛି ପ୍ରବଳ। ମଟନଟା ମୁଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଛି। ଏଇଟା ପିଆଜଟା ଭଲସେ ଜାରି ହେଇଗଲା ପରେ ତାପରେ ମଟନଟା ଆସିବ।
ଏଇ ଯୋଉ ଶୁଖିଲା ଲଙ୍କା ଦବୁ?
ଦେବି ଦେବି, ହଁ।
ଦିଟା।
ଇଏ ଭାତ ତ ଭାତ ଖାଇବା। ଏପଟେ ବସିଛି ମାଟିହାଣ୍ଡି ମଟନ୍, ଆଉ ଏପଟେ ଭାତ ପାଇଁ ପାଣି ଗରମ ଚାଲିଛି। ସେ ପାଣିଟା ଫୁଟିଲେ ମୁଁ ରାଇସ୍ ଆଡ଼୍ କରିବି। ତ ଏମିତିରେ ତ ବିରିୟାନୀ ରାଇସ୍ ମାନେ ସାଙ୍ଗେ ସାଙ୍ଗେ ହେଇଯିବ, 10-15 ମିନିଟ୍ ଲାଗିବ। ତ ସେଥିପାଇଁ ମୁଁ ଏଇଟା ପାଣିଟା ବସେଇ ଦେଇଛି, ଏପଟେ ମାଟିହାଣ୍ଡି ମଟନ୍ ବସିଛି। ଏବେ ମୋ ଦାୟିତ୍ୱରେ ଦେଇକି ଯାଇଛି, ସିଏ ଆଗ ପ୍ରିପାରେସନ୍ କରିକି ଭଲସେ ସବୁ ପକେଇ ପାକେଇ ଦେଇକି ମଟନ୍ ପଳେଇଲା। ବାକି ଏବେ ମୋର ଦାୟିତ୍ୱ ହେଉଛି ମୁଁ ତାକୁ ପ୍ରତି 5 ମିନିଟ୍ରେ ଥରେ ଘାଣ୍ଟିବି। ଆଜି ବହୁତ ଗରମ ହେଉଛି ଆଉ ପୁଅ ବି ଶୋଇବା ବହୁତ ଟାଇମ୍ ଲଗେଇଲା, ତ ସେଥିପାଇଁ ଏସବୁ ବି ପ୍ରିପାରେସନ୍ କରିବା ଟିକେ ଲେଟ୍ ହେଲା। ତ ଚାଲନ୍ତୁ।
Dripping like gold, you got me so wild. Dripping like gold, I'm a queen, I'm a queen, I'm a queen. Dripping like gold, you got me so wild. I'm out of control. I'm a queen, I'm a queen, I'm a queen. Dripping like gold, you got me so wild. I'm a queen, I'm a queen, I'm a queen. Dripping like gold.
ତ ଏଇଟା ହେଉଛି ମଟନ୍ର ଫାଇନାଲ୍ ଲୁକ୍। ମଟନ୍ ଫାଇନାଲ୍ ହେଇସାରିଲାଣି, ମୁଁ ଗ୍ୟାସ୍ ଅଫ୍ କରିସାରିଲାଣି, କିନ୍ତୁ ତଥାପି ମାନେ ଏତେ ଗରମ ସେ ଫୁଟୁଛି। ତ ମୁଁ ଚାଲିଲି ଏବେ ବଢ଼ାବଢ଼ି କରିବି, ଲେଟ୍ ବି ହେଇଗଲାଣି। ତ ଆମେ ଖାଇବୁ, ଆମେ ଖାଇସାରିଲା ପରେ ପୁଣି ପୁଅ ଖାଇବ, କାହିଁକିନା ପୁଅ ଏପର୍ଯ୍ୟନ୍ତ ଉଠିନି। ମୁଁ ପିଇବିନି ବାବା, ତମେ ପିଇଦିଅ, ତମେ ପିଇଦିଅ। ଏଇ ପୁରା ଅଛି, ଏଥିରେ ପାଣି ପିଇଦିଅ, ପିଇଦିଅ, ପାଣି ଅଛି। ନାଇଁ, ବାବା ପିଇବେନି, ବାବା ପିଇବେନି। 11:30 ପରେ ହେଲାଣି, ଗୋଟେ ପିଲା
ତମେ ପିଅ, ତମେ ପିଅ।
ଖାଇସାରିକି ପାଣି ବୋଟଲ ଧରିକି ପାଣି ପିଉଛି।
ଏଇଟା ହଉଛି ଧନୁର ବୋଟଲ ବା ଧନୁ।
ଆମେ ଖାଇସାରିଲା ପରେ
ବାବା ପିଇ ସାରିଲେଣି, ତମେ
ଆମେ ଖାଇସାରିଲା ବେଳକୁ ସେ ଉଠି ପଡ଼ିଲା, ଉଠି ପଡ଼ିଲା। ତାପରେ ଆମେ ଆଇସ୍କ୍ରିମ୍ ଖାଇଲୁ। ଓଲୋ, ହଁ, ପିଇଦିଅ, ପିଇଦିଅ ବାବା। ପିଇଦିଅ। ନିଦ ପ୍ରବଳ ଲାଗିଲାଣି। ମଟନ୍ ପୁରା ଜବରଦସ୍ତ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ। ମଟନ୍ କେମିତି ଟେଷ୍ଟ ଥିଲା?
ବଢ଼ିଆ ଥିଲା। ମାଟି ହାଣ୍ଡି
ମାଟିହାଣ୍ଡି ମଟନ୍ ତା ଝୋଳ ତ ପୁରା ଟେଷ୍ଟି। ବହୁତ ଦିନ ପରେ ମାଟିହାଣ୍ଡି ମଟନ୍ ଭାଇ ବଢ଼ିଆ ବନେଇଥିଲା। ତ ଖାଇଲୁ। ଖାଇସାରିଲା ପରେ, ଆମେ ଖାଇସାରିଲା ପରେ ପୁଅ ଉଠି ପଡ଼ିଲା। ତାପରେ ସିଏ ଖାଇଲା, ଖାଇନଥିଲା। ଓ ସେ ବଟଲ ଧରିକି ବୁଲି। ଓ ଲୋ ବାବା, ହଁ, ବଟଲ ଧରିକି ପାଣି ପିଆ ଚାଲିଛି। ହଁ, ତମେ ପିଇଦିଅ, ତମେ ପିଇଦିଅ ବାବା, ତମର ଏଇଟା। ଆଉ ମାମୁଁ ପାଖରୁ ଆଉ ନ ଆସେ, ଖାଲି ମାମୁଁ ମାମୁଁ କହିକି ଯାଇକି ମାମୁଁ ପାଖରେ ଜମା ଆସିବାକୁ ନାରାଜ। ତ ଚାଲିଲି ମୁଁ, ତାଠୁ ବଟଲଟା ରଖି ତାକୁ ଶୁଆଇବାକୁ ପଡ଼ିବ, ନହେଲେ ସେ ସେମିତି ହିଁ ହେଉଥିବ, ଜମା ଶୋଇବନି। ତ ଚାଲନ୍ତୁ, କାଲି କଥା ହେଉଛି ଆପଣଙ୍କ ସହିତ। Good night. Good afternoon friends, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି।
ଚାଲନ୍ତୁ, ଆଜି ମୁଁ କାଲିର ବ୍ଲଗ୍ ଏଣ୍ଡ କରିଥିଲି ରାତିରେ। ତ ଆଜି ମୁଁ ଭାବିଥିଲି କି ଯେ ମର୍ଣ୍ଣିଂରୁ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଆଜି ଏତେ ବ୍ୟସ୍ତ, ମାନେ ମର୍ଣ୍ଣିଂରୁ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। କାହିଁକିନା ପଳେଇ ଆସ, ପଳେଇ ଆସ ବାବା, ଭାବା ଅଛି। କାହିଁକିନା ଭାଇ ଆସିଥିଲା, ମୁଁ କହିଥିଲି କାଲି ବ୍ଲଗ୍ରେ, ନାଇଟ୍ରେ କାଲି କହିଥିଲି ଭାଇ ଆସିଥିଲା ବୋଲି, ତାର କାମ ଅବିକା ଚାଲିଛି ସମ୍ବଲପୁରରେ। ତ ସିଏ କାଲି ଇଭିନିଂରେ ଆସି ପହଞ୍ଚିଥିଲା। ରାତିରେ ପୁରା ବ୍ୟସ୍ତ, ଯାହା ବି ହଉ ସେଇଥିରେ ମୁଁ ଟିକେ ଟିକେ ଭିଡ଼ିଓ ବନେଇଥିଲି। ସୋ ମଟନ୍ ବନେଇକି ଖାଇଲା ବେଳକୁ ପୁରା ଲେଟ୍ ହେଇଯାଇଥିଲା। ତା ସହିତ ପୁଣି ପୁଅ ଉଠିଗଲା ଯେ ପୁଅ ଶୋଉ ଶୋଉ ପୁରା ରାତି 12:30 1 କରିଦେଲା। ତ ଶୋଇକି ଉଠିଲା ପରେ ଆଜି ମର୍ଣ୍ଣିଂରୁ ପୁରା କଣ୍ଟିନ୍ୟୁ କାମ ଚାଲିଛି। ତ ଭାଇର 10ଟାରେ ସେ ବାହାରିକି ଗଲା, ତାର ସମ୍ବଲପୁର ଗଲା ସେ। ତ ତା ପୂର୍ବରୁ ପଳେଇ ଆସ ବାବା, ଭାବା ଅଛି, ପଳେଇ ଆସ, ପଳେଇ ଆସ ବାବା। କି ତା ସହିତ ପୁଅର କାମ, ହଜବେଣ୍ଡଙ୍କର ଆଜି ଡ୍ୟୁଟି, ପୁଣି ତାଙ୍କର 2ରୁ 10 ଡ୍ୟୁଟି, ତ ସେ 2ଟାରେ ବାହାରି ହେଇଯିବେ, ରୋଷେଇ, ତ ଏମିତି ସବୁ ପୁରା ଲଗାତାର କାମ ହେଇକି ମୁଁ ଆଉ ମର୍ଣ୍ଣିଂରୁ ବିଲକୁଲ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ମୁଁ ରାତିରେ କାଲି ଏଣ୍ଡ କରିନଥିଲି। ମୁଁ ଭାବିଲି କି ଯେ ଆଜି ପୁଣି କାଲି ମର୍ଣ୍ଣିଂରେ ତ ବନେଇବି, ମାନେ ଆଜି ମର୍ଣ୍ଣିଂରେ, ତ ସେଥିପାଇଁ କାଲି ଆଉ ଏଣ୍ଡ କରିନଥିଲି। ଆଜି ଦେଖିଲା ବେଳକୁ ଏଇ ବ୍ୟସ୍ତ, ତ ସେଥିପାଇଁ ଆଜି ବନଉ ବନଉ ଏବେ ବାଜିଗଲାଣି 2ଟା। ହଜବେଣ୍ଡ ଡ୍ୟୁଟି ବାହାରିକି ଗଲେ, ଭାଇର କାମ, ସେ ଆସିବ ସନ୍ଧ୍ୟାରେ। ପୁଣି ସନ୍ଧ୍ୟାରେ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ଆଉ ଦେଖା କରିବି କ'ଣ, ଆଜି ଏଇ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିଦେବି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା କରିବି। ଆଉ ପୁଅକୁ ବି ମୁଁ ଖୁଆଇ ଦେଇ ସାରିଛି, ଆମର ଖିଆ ବି ସରିଯାଇଛି। ଆଉ ଭାଇ ବାହାରେ ଲଞ୍ଚ କରିବ, କାହିଁକିନା ସେ ଆସିପାରିବନି ଆଉ ତାର କାମ, ସେ ସେଇ ତାରି ଭିତରେ ବାହାରେ ଲଞ୍ଚ କରିବ, ରାତିରେ ଆସି ଖାଇବ। ଆଜି ଏତେ ଖରା ହେଉଛି ଆଉ ପ୍ରବଳ ଗରମ ହେଉଛି, ମାନେ କାଲି। ହଁ ବାବା, କ'ଣ ପଳେଇ ଆସ, କବାଟ ଦେଇଦିଅ ବାବା। କାଲି ବି ବହୁତ ଗରମ ହେଉଥିଲା, ଆଜି ବି ଗରମ ପ୍ରବଳ। ତ ସେଇଥିପାଇଁ ମୁଁ ମାନେ ବେକରୁ କାନରୁ ଓହ୍ଲେଇଛି ଯେ ଆଉ ପିନ୍ଧିବାର ନାହିଁ, ପିନ୍ଧିବାର ନାହିଁ। ମୋତେ ଟିକେ ରିଲାକ୍ସ ଲାଗୁଛି। ମୁଁ ଆଉ ପିନ୍ଧିବି ପିନ୍ଧିବି ବୋଲି ମୋର ମନେ ପଡ଼ୁନି। ତାକୁ ରଖିଦେଇଥିଲି ଭିତରେ, ବାହାର କରି ପିନ୍ଧିବି ବୋଲି ପିନ୍ଧିଲି। ଆକ୍ଚୁଆଲି କମ୍ ସେ କମ୍ ବେକ ଆଉ କାନ ତ ଫାଙ୍କା କରିବା କଥା ନୁହଁ। ତ ମୁଁ ମାନେ ବେକରେ ପିନ୍ଧେ ସବୁବେଳେ, କାନଟା ମୋର ସବୁବେଳେ ମୁଁ ପିନ୍ଧେନି। ବାହାରକୁ ଗଲେ ପିନ୍ଧେ, ପୁଣି ଆସିକି ଓହ୍ଲେଇ ଦିଏ, କାହିଁକିନା ମୋତେ ଟିକେ ଭଲ ଲାଗେନି ସବୁବେଳେ ପାଇଁ କାନରେ ପିନ୍ଧିଲେ। କ'ଣ କି ମାନେ ଗାଧେଇଲା ବେଳେ ସବୁବେଳେ, ମାନେ ଯେତେବେଳେ ମୁଁ ଫେସ୍ ଧୁଏ ନା, ମୋର କାନଟା ସବୁବେଳେ ୱାଶ୍ କରୁଥିବି। ମୋତେ ମାନେ ଭଲ ଲାଗେନି କାନରେ ଭଲସେ ପାଣି ହାତ ନ ମାରିଲେ। ଆଉ ଇୟରିଂଟା ଥିଲେ ନା ଟିକେ ମାନେ କମ୍ଫର୍ଟେବଲ୍ ଲାଗେନି, ତ ସେଥିପାଇଁ ମୁଁ ପ୍ରାୟ ପିନ୍ଧେନି। କୁଆଡ଼େ ଯିବା ଆସିବା ବେଳେ ପିନ୍ଧେ, ନହେଲେ ଓହ୍ଲେଇ ଦେଇଥାଏ। ସିଏ କ'ଣ କରୁଛି, ଝରକା ଖୋଲା ଅଛି, ବାହାରକୁ ଅନଉଛି। ସେ କୁକୁର ଯିବା ଆସିବା କରୁଛନ୍ତି, ଭାବା ଦେଖୁଛି ଆଉ ଇଏ ଦେଖୁଛି, ମାମା ଦେଖୁଛି। ଭିତରେ ତ ଗାଈ ନାହାନ୍ତି, କଲୋନୀ ଭିତରେ ତ ଗାଈ ନାହାନ୍ତି, ଯାହା କୁକୁରମାନେ ସବୁ ବୁଲୁଛନ୍ତି, ତାଙ୍କୁ ଦେଖୁଛି। ତ ଚାଲନ୍ତୁ, ବହୁତ ଖରା ହେଉଛି, ଗରମ ପ୍ରବଳ, ମାନେ ଏସି ଟିକେ ବନ୍ଦ କଲେ ବି ମାନେ କେମିତି କେମିତି ଲାଗୁଛି। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।